ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ ମୁଁ ହାତରେ କ'ଣ ଧରିଛି। ଏଇଗୁଡ଼ାକ ଗୋଟେ ଛତୁ। ଏଇଟା ହେଲା କାଠ ଛତୁ, ମାନେ ଆମର ଗୋଟେ କାଠରୁ ଏଇଟା ତିଆରି ହେଇଥାଏ। ମାନେ ଆମର ଯେଉଁ ଏଇଗୁଡ଼ାକ ହେଲା ଆମ କାଠ ଛତୁ, ମାନେ ଖୁଣ୍ଟା ଛତୁ କହନ୍ତି, ଆମ ଗାଁ ଗହଳିରେ କହୁ। ଆଉ ଏଟା କଣି କଣି ହେଇଥାଏ, ବୁଢ଼ା ବି ହେଇଯାଏ। ହେଲେ ଏଇଟା କଣି କଣିରେ ଆମେ କାଟିଛୁ। ଆକୁ ଆଜି ଆମେ ରୋଷେଇ କରି ଖାଇବୁ। ଆପଣମାନେ ଯଦି ଖାଇଥିବେ ଏ ଛତୁ କେମିତି ଲାଗେ ଟିକେ ଲେଖିକି ଦେବେ ତ ମୋ ଭିଡ଼ିଓ ଦେଖିଲେ ଆପଣମାନେ। ଏଇଟା ହେଲା ଖୁଣ୍ଟା ଛତୁ, ଶାଳ ଖୁଣ୍ଟା, କେନ୍ଦୁ ଖୁଣ୍ଟା, ଏମିତି ସବୁ ହେଇଥାଏ। ଆମେ ଯିବା ବର୍ତ୍ତମାନ ତିଆରି କରିବାକୁ। ଦେଖନ୍ତୁ, ମୁଁ କାଟି ଦେଇଛି, କାଟିକି ୟାକୁ ଧୋଇଦେଲି। ଏମିତି ସବୁ ଆମର ଏଇଟା କେମିତି ଦେଖାଯାଉଛି, ଯେମିତି ଟ୍ୟୁବ୍ ଟାୟାର ସେମିତି ଦେଖାଯାଉଛି। ଆମର ଏଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମାନେ ମୁଁ ଏଥିରେ ସବୁ ପେଷ୍ଟ କରିଦେଇଛି। ଅଦା ନେଇଛି, ରସୁଣ ନେଇଛି, ଜିରା ନେଇଛି, ଆଉ ସୋରିଷ ନେଇଛି। ଏତିକି ଜିନିଷ ମୁଁ ଏଥିରେ ଦେଇ ଟମାଟର ପିଆଜ ବି ଏଥିରେ ସବୁ ମିଶାଇ ଦେଲି, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ଜାଗାରେ ତ ପେଷ୍ଟ ହେଇଗଲା। ଆଉ ତେଲକୁ ବର୍ତ୍ତମାନ ପକାଇ ଦେଇଛି। ଏଇ ତେଲ ଏ ମା, ଯା କଞ୍ଚା ଲଙ୍କାଟା ଆଣ।
ଯାଉଛି।
ଯା।
ପୁରା ଗୋଟାଟା।
ଗୋଟାଟା କିନ୍ତୁ ଭାଙ୍ଗିକି ପକାଯିବ ମା। ଝିଅ ଆଜି ରୋଷେଇ କରିବ।
ଯଦି
ଝିଅ ମୋର କରୁ ରୋଷେଇ। ଆଗ ଲଙ୍କା ପକେଇ ଦେଇଛି ଏଥିରେ। ସୋରିଷ ଯୋଉଟା ପକା ପକା। ଓହୋ, ସୋରିଷ ଫୁଟିଲା ଲୋ ମା, ଫୁଟିଲା। ଓଇ ଥାକ ମା। ହଁ, ହେଲା। ଏ ତେଲ।
ତାକୁ
ଝିଅ ରୋଷେଇ କରୁଛି ଆଜି ଛତୁ ତରକାରୀ, ଖୁଣ୍ଟା ଛତୁ।
ଖୁଣ୍ଟା ଛତୁ। ହଳଦୀ।
ଆମେ ଏଥିରେ ଚିକେନ ମସଲା ଟିକେ ଦେଇଦେବା। ହେଲା।
ସ୍ମେଲ ଆଇଲା, ଆମେ ତାର ଟିକେ କଷିଦେବାରୁ ତା ସ୍ମେଲ ଆଇଲା।
ପକା ପକା ପକା।
କେତେ ଛତୁ।
ଆରେ ଛତି ହେଇନି କିଛି, ତୁ ଖାଇବା ନାଇଁ ରେଡି ହେଲା ନା ପିଲା। ଛତି ହେଇଛି? ଛତି ନି ହେଇ, ଛତି ବର୍ତ୍ତମାନ ଢାଳା ହେଲା। ହେଲା ହେଲା, ଦେଖ। ଝିଅ ଚାଲିଗଲା, ଚଲେଇ ଚଲେଇ ଥକିଗଲା। ଏଟା କେମିତି ଦେଖାଯାଉଛି କି? କେମିତି ଦେଖାଯାଉଛି କହିବି ମତେ?
ବଢ଼ିଆ ଦେଖାଯାଉଛି।
ଦେଖିବାଟା ତ କେତେ ସୁନ୍ଦର ଦେଖାଯାଉଛି, ଖାଲି ପାଟିକି କେମିତି ସ୍ୱାଦ ଖାଇଲେ କହିବ।
ପଖାଳ ସାଙ୍ଗେ ଭଲ ଲାଗେ, ଗରମ ଭାତ।
ପଖାଳ ଭାତ ଧରି ଖାଇବା ଏଇନେ, ଆଉ କିଏ ସେ ରୋଷେଇ କରିବ ଗରମ ଭାତ? ନାଗିଗଲା ନା ନାଗିଗଲା? ଓ କି ବାସନାରେ ପୁଅ, ପୁଅ, ଏ ଝିଅ,
କାନ୍ଦୁଛି।
ଖାଇବୁ କି ନାହିଁ?
କାନ୍ଦୁଛି।
ଚାଖଣା କରିବୁ କି ନାହିଁ? ଆଣ ତ ପ୍ଲେଟଟା ଆଣ, ପ୍ଲେଟଟା ଆଣ।
ପ୍ଲେଟରେ ଦିଅ ମତେ ଛତି।
ଆଣ।
ଖାଇବି।
ଆଗ ଖାଇ ଦେଖ ତ କି ହେଇଛି, ମତେ କହିବ।
ସିଝିଥିବ ନା?
ସେ ଖାଇଲେ କହିବ।
ଆଉ ଟିକେ ଦିଅ।
ଲଙ୍କାଟା ରଖିଦିଅ, ଲଙ୍କା ରଖିଦେ।
ନା, ମୁଁ ଖାଇବି।
ଖା।
ଯା ତମେ ଆଉ ଖାଇ ଦେଖେ ତାପରେ।
ଆଁ?
ମୁଁ ବି ଟିକେ ଖାଇବି।
ନାଇଁ ଦିଅନି।
ଆରେ ମା, ମୁଁ ଖାଇବି।
ନାଇଁ ଦିଅ।
ହଉ, ଆଉ ଟିକେ।
ହଁ, ସେ ଆମେ ଖାଇବୁ ଝିଅ ସାଙ୍ଗେ ଟେଷ୍ଟ କରିବୁ। ସବୁ କଷିଆ ଏକଦମ ଭଲ ଲାଗୁଛି।
ତମେ ତ କହୁଥିଲ ବୁଢ଼ାରା।
ମୁଁ ଭାବିଲି କାଳେ ବୁଢ଼ା ହେଇନି। ସେ ଠିକ୍ କହିଥିଲା ଲୋକଟା ପୁରା। ନାଇଁ ଆଜ୍ଞା, କଷିଆ ତ ଆମେ ସବୁ କଷିଆ କଷିଆ କେମିତି ମା? ପୁଅ ଖାଇବୁ ବା ଏ ଆସେ। ବର୍ତ୍ତମାନ ୱାର୍ଲଡ କପ୍ ଚାଲିଛି, ଦେଖନ୍ତୁ ଏଠି ଚାଲି ବିରାଟ କୋହଲି 100 ରନ୍ ବନେଇବ।
ଆମେ ଦେଖୁଛୁ।
ଓ ମାରିଦେଲା ତ ଛକାରେ, ଏ ଚୌକାରେ। ଆଉ ବିରାଟ କୋହଲି ଚୌକାରେ ମାରିଦେଲା। ବର୍ତ୍ତମାନ ବିଶ୍ୱକପ୍ ଭାରତ ଜିତିବ ଆସିବ। ପୁଅ, ଏ ଟିକେ ଖା।
ଏ ପୁଅ, ଛତୁ କେମିତି ଲାଗୁଛି କୁହ ମୋତେ।
ଭଲ।
ଛତୁ ଭାରି ଭଲ ଲାଗୁଛି।
କିରେ, ଟାଙ୍ଗିଆ ଟାଙ୍ଗିଆ।
ଟାଙ୍ଗିଆ ନା କ'ଣ ମ? ଯେ ପଖାଳକୁ ଛତୁ।
ଖାଅ, ତମେ ରୁଟି ଖାଅ, ଭାତ ଖାଇବି।
ଆମେ ରୁଟି ଖାଇବୁ, ତୁଇ ଭାତ ଖା, ତୁଇ ପଖାଳ ଖା।
ଭାତ ଖାଇବି, ଭାତ ଛତୁ ବଢ଼ିଆ ଲାଗିବ।
ସକାଳ ପାଖରେ ପଖାଳ ଖା।
ସ୍କୁଲରୁ ଆଇଲେ ପଖାଳ ଖା।
ଟେଷ୍ଟି ଟେଷ୍ଟି ଛତୁ। ଏ ପୁଅ, ଆମ ଛତୁ।
ଆଉ ଥରେ ହେଇଟା ମାରିବେ।
ଶୁଣନ୍ତୁ, ଟେଷ୍ଟି ଟେଷ୍ଟି ଛତୁ ହେଇଛି। ଆପଣମାନେ ଏ ଛତୁ ଖାଇବେ ଆଉ ଖାଇଲେ ଜାଣିବେ କେମିତି ଲାଗେ।
ଭିଡ଼ିଓରେ ଥିଲେ କେମିତି ଖାଇବେ? ଭିଡ଼ିଓରେ ଥିଲେ କେମିତି ଖାଇବେ? ତମେ ସିନା
କିଣିକିରି ଖାଇବେ, କୋଉଠୁ ଗୋଟେ ଆଣିକି ଖାଇବେ।
ତମେ ସିନା ପଠେଇଦେଲେ ସିନା।
ମୋତେ ଆଡ୍ରେସଟା ଦେବେ ହେଲେ ମୁଇଁ ଛତୁ ପଠେଇଦେବି।
ଆଉ
ଖୁଣ୍ଟା ଛତୁ, ଶୁଖିଲା ଖୁଣ୍ଟାରେ ଛତୁ ଫୁଟିଯାଏ ପୁଅ।